ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନାଣ୍ଡି ବଗୁଲି ପାଣି ପିଉଛନ୍ତି କି? ଜାଣନ୍ତୁ ଶରୀର ଉପରେ କ'ଣ ପଡ଼େ ପ୍ରଭାବ। ସମସ୍ତେ ଜାଣିଥିବେ, ପ୍ରତିଦିନ ହଳଦୀ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ଜାଣନ୍ତି ନାହିଁ ଯେ ସମାନ କଞ୍ଚା ହଳଦୀ ପାଣିରେ ଚିଆ ମଞ୍ଜି ମିଶାଇ ଏହାକୁ ପିଇବା ଆପଣଙ୍କ ସ୍ୱାସ୍ଥ୍ୟରେ ଆହୁରି ଉନ୍ନତି ଆଣିପାରେ। ହଳଦୀରେ ଉଚ୍ଚସ୍ତରର କର୍କୁମିନ୍, ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଯୌଗିକ ଥାଏ। ସମସ୍ତେ ଜାଣିଥିବେ, ପ୍ରତିଦିନ ହଳଦୀ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଚିଆ ମଞ୍ଜି ଡାଏଟାରୀ ଫାଇବରର ଏକ ଉତ୍କୃଷ୍ଟ ଉତ୍ସ, ବିଶେଷତଃ ଦ୍ରବୀଭୂତ ଫାଇବର, ଯାହା ପୂର୍ଣ୍ଣତାର ଭାବନାକୁ ବଢ଼ାଇବାରେ ସାହାଯ୍ୟ କରେ। ଚିଆ ମଞ୍ଜି ଏବଂ କଦଳୀର ମିଶ୍ରଣ ରକ୍ତରେ ଶର୍କରା ସ୍ତରକୁ ସ୍ଥିର ରଖିବା ସହିତ ଜଡ଼ିତ ହୋଇଥାଏ, ଯାହା ଲୋଭକୁ ହ୍ରାସ କରିଥାଏ ଏବଂ ଅତ୍ୟଧିକ ଖାଦ୍ୟପେୟକୁ ରୋକିଥାଏ ଏବଂ ଉନ୍ନତ ଓଜନ ପରିଚାଳନାରେ ସାହାଯ୍ୟ କରିଥାଏ। ହଳଦୀରେ କର୍କୁମିନ୍ ଥାଏ, ଯାହା ଏହାର ଶକ୍ତିଶାଳୀ ଇନଫ୍ଲାମେଟରୀ ପ୍ରଭାବ ପାଇଁ ଜଣାଶୁଣା। କ୍ରନିକ୍ ପ୍ରଦାହ ମେଦବହୁଳତା ଏବଂ ମେଟାବୋଲିକ୍ ବ୍ୟାଧି ସହିତ ଜଡ଼ିତ। ତେଣୁ ଶରୀରର ପ୍ରଦାହକୁ ହ୍ରାସ କରିବା ପରୋକ୍ଷରେ ଓଜନ ହ୍ରାସ ପ୍ରୟାସକୁ ସମର୍ଥନ କରିପାରିବ। ଚିଆ ମଞ୍ଜି, ହଳଦୀ ଉଭୟ ହଜମ ସ୍ୱାସ୍ଥ୍ୟକୁ ସମର୍ଥନ କରନ୍ତି। ଚିଆ ମଞ୍ଜିଗୁଡ଼ିକ ଅଧିକ ଫାଇବର ପରିମାଣ ହେତୁ ନିୟମିତ ଅନ୍ତନଳୀ ଗତିକୁ ପ୍ରୋତ୍ସାହିତ କରୁଥିବା ବେଳେ ହଳଦୀ ବାଇଲ ଉତ୍ପାଦନକୁ ଉତ୍ସାହିତ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। କଞ୍ଚା ହଳଦୀ ବିଶେଷ ଭାବରେ ଏହାର ପେଟକୁ ଶାନ୍ତକାରୀ ଗୁଣ ପାଇଁ ଜଣାଶୁଣା। କର୍କୁମିନ୍ ଚର୍ବି ଭାଙ୍ଗିବା ପ୍ରୋତ୍ସାହନ ଦେଇ ମେଟାବୋଲିଜିମ୍ ବୃଦ୍ଧି କରିଥାଏ, ପ୍ରଦାହକୁ ହ୍ରାସ କରିବାରେ ଏବଂ ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରିଥାଏ। ହଳଦୀକୁ ଚର୍ମ ଉପଶମକାରୀ ଗୁଣ ପାଇଁ ପାରମ୍ପରିକ ଔଷଧରେ ଶତାବ୍ଦୀ ଧରି ବ୍ୟବହାର କରିଆସୁଅଛି। ଏକ ଚାମଚ ଚିଆ ମଞ୍ଜିକୁ ଏକ ପାତ୍ରରେ 4 ଚାମଚ ପାଣିରେ ଭିଜାନ୍ତୁ। ଏହି ସମୟରେ ଏକ ପ୍ୟାନରେ ଗରମ ହେବା ପର୍ଯ୍ୟନ୍ତ ଗରମ କରନ୍ତୁ। ଏହି ମଞ୍ଜିଗୁଡ଼ିକ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜିବାକୁ ଦିଅନ୍ତୁ, ଯେପର୍ଯ୍ୟନ୍ତ ସେମାନେ ଏକ ଜେଲ୍ ପରି ସ୍ଥିରତା ସୃଷ୍ଟି କରନ୍ତି। ବର୍ତ୍ତମାନ ଏକ ବଡ଼ ଗ୍ଲାସ୍ ପାତ୍ର ନିଅନ୍ତୁ। ଉଷୁମ ପାଣି, ହଳଦୀ ଏବଂ ଚିଆ ମଞ୍ଜି ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଏବଂ ଏହାର ପ୍ରଭାବ ବଢ଼ାଇବା ପାଇଁ ଆପଣ ମହୁ କିମ୍ବା ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ଧନ୍ୟବାଦ।